ଜଳିଗଲା କାର୍, ଅଳ୍ପକେ ବର୍ତିଲେ ମାଲିକ। ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ପାଣିଗଣ୍ଡା ଘାଟିରେ ଜଳିଗଲା କାର୍, ଅଳ୍ପକେ ବର୍ତିଲେ ଗାଡ଼ି ମାଲିକ ଓ ଆୟୁର୍ବେଦିକ ଡାକ୍ତର। ସୂଚନା ମୁତାବକ, ବ୍ରହ୍ମପୁରଠାରୁ ଏକ କାରରେ ଆୟୁର୍ବେଦିକ ଡାକ୍ତର ଖାଦାଳ ପ୍ରଧାନ ଓ ତାଙ୍କ ମ୍ୟାନେଜର, ଯିଏକି କାର୍ ମାଲିକ ସଦାନନ୍ଦ ରାଉଳ, ପ୍ରାୟ 4 ଲକ୍ଷ ଟଙ୍କାର ମେଡିସିନ ନେଇ କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ନିଜ କ୍ଲିନିକକୁ ଯାଉଥିଲେ। କୌଣସି କାରଣବଶତଃ ପାଣିଗଣ୍ଡା ଘାଟିରେ ଗାଡ଼ିରୁ ନିଆଁ ବାହାରିବାରୁ ଗାଡ଼ିରେ ବସିଥିବା ଡାକ୍ତର ଓ ଗାଡ଼ି ମାଲିକ ତଥା ମ୍ୟାନେଜର ଗାଡ଼ିରୁ ଡେଇଁ ପଡ଼ିଥିଲେ। ଫଳରେ ସେମାନେ ଜୀବନ ବଞ୍ଚିଯିବା ସହିତ କାରଟିକୁ ଏକ ଗଛରେ ଧକ୍କା ହୋଇଥିଲା। ଯେହେତୁ କାରଟି ଆଗରୁ ନିଆଁ ଲାଗିଥିଲା, କାରଟି ଜଳି ଯାଇଥିଲା। ତେବେ ଘଟଣାସ୍ଥଳରେ ମୋହନା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଅଡ଼ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଦେବାଶିଷ କାର୍ଜୀଙ୍କ ସହ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।